ଗାଁ ମଝିରେ ପଡ଼ିଶା ଘର ଭାଉଜକୁ ବାହା ହେଇଗଲା ଦିଅର। ଭାଉଜ ଭାଉଜ କହି ଦିଅର ସବୁଦିନ ଘରକୁ ଆସୁଥିଲା। ଘରେ ଭାଇ ନଥିଲେ ଭାଉଜ ସହିତ ପ୍ରେମ କରୁଥିଲା। କିନ୍ତୁ ଆଜି ଭାଉଜକୁ ଦିଅର କୁଣ୍ଢାଇ ଧରିଥିବା ବେଳେ ଭାଇ ସବୁକିଛି ଦେଖିଦେଇଥିଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଗାଁ ଭିତରର ଦୃଶ୍ୟ ଉପରେ। ଏତେ ସାରା ଗାଁ ଲୋକ ଠିଆ ହୋଇଛନ୍ତି, ଆଉ ସେ ମଝିରେ ଗାଁ ଲୋକଙ୍କ ଆଖି ଆଗରେ ସ୍ୱାମୀ ତା ସ୍ତ୍ରୀକୁ ପଡ଼ିଶା ଘର ପୁଅ ହାତରେ ଟେକି ଦେଉଛି। ହଁ ଆଜ୍ଞା, ଏହି ପଡ଼ିଶା ଘର ପୁଅ ଦିଅର ବନିଥିଲା, ପଡ଼ିଶା ଘର ଭାଉଜକୁ ପ୍ରେମ କରୁଥିଲା। ସମସ୍ତେ ଦେଖୁଥିଲେ ଦିଅର ସବୁଦିନ ଭାଉଜ ଘରକୁ ଯାଉଥିଲା ଆଉ ଭାଉଜ ସହିତ ମିଶି ପୁଣି ଥରେ ଘରକୁ ଆସୁଥିଲା। କିନ୍ତୁ କାହାକୁ ମଧ୍ୟ ସନ୍ଦେହ ହେଉନଥିଲା, କାରଣ ଦିଅର ସବୁବେଳେ ଭାଉଜ ଭାଉଜ କହି ଡାକୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେ ଭାଉଜ ଆଉ ଦିଅର ମଧ୍ୟରେ ଦେଖୁ ଦେଖୁ ପ୍ରେମ ସମ୍ପର୍କ ବଢ଼ି ଯାଇଥିଲା। ଦିଅର ଭାଉଜ ଭାଉଜ ଡାକି ଘରକୁ ଗଲାବେଳେ ଘର ଭିତରେ କିନ୍ତୁ ପ୍ରେମୀ ଯୁଗଳ ପାଲଟି ଯାଉଥିଲେ, ଆଉ ଦିଅର ଭାଉଜ ମିଶି ଘର ଭିତରେ ପ୍ରେମ କରୁଥିଲେ। ମନ ଶାନ୍ତି ହେଲା ପରେ ଦିଅର ପୁଣି ଥରେ ଘରୁ ବାହାରି ଆସୁଥିଲା, ସେ ସେମିତି ଭାଉଜ ଭାଉଜ ଡାକୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ହଠାତ୍ ଆଜି ସ୍ୱାମୀ ବାହାରକୁ ଯାଇଥିବା ବେଳେ ଦିଅର ଭାଉଜ ସହିତ ପ୍ରେମ ହେଉଥିବା ବେଳେ ସ୍ୱାମୀ ଘରକୁ ଆସି ସବୁକିଛି ଦେଖିଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ତାପରେ କ'ଣ ସବୁ ଘଟିଥିଲା ତାହା ଆପଣଙ୍କ ଆଖି ଆଗରେ ଅଛି। ଗାଁ ଲୋକଙ୍କୁ ଡକାଯାଇଥିଲା, ଗାଁ ଲୋକ ଜମା ହେଇଥିଲେ, ଆଉ ଗାଁ ଲୋକଙ୍କ ଆଖି ଆଗରେ ସେହି ଭାଇ ତଥା ସ୍ୱାମୀ ନିଜ ସ୍ତ୍ରୀକୁ ପଡ଼ିଶା ଘର ପୁଅ ହାତକୁ ଟେକି ଦେଇଥିଲା। ଦର୍ଶକ ବନ୍ଧୁ, ସେତେବେଳେ ଯେତେବେଳେ ସ୍ୱାମୀ ତା ସ୍ତ୍ରୀକୁ ଅସଂଯତ ଅବସ୍ଥାରେ ପଡ଼ିଶା ଘର ପୁଅ ସହିତ ଦେଖିଥିଲା, ସେତିକିବେଳେ ସ୍ତ୍ରୀକୁ ଗୋଟି ଗୋଟି କରି ସବୁ କଥା ପଚାରିଥିଲା। ସ୍ତ୍ରୀ ମଧ୍ୟ ସବୁକିଛି ସତ କହିଦେଇଥିଲା, ଆଉ ତା ସ୍ୱାମୀକୁ ନୁହଁ ବରଂ ସେ ପଡ଼ିଶା ଘର ଦିଅରକୁ ପ୍ରେମ କରୁଛି ଆଉ ତାକୁ ବିବାହ କରିବାକୁ ଚାହୁଁଛି ବୋଲି ସ୍ୱାମୀ ଆଗରେ ସ୍ତ୍ରୀ ଜଣାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସ୍ୱାମୀ ଏଇ କଥାରେ ରାଗିବ କ'ଣ, ବରଂ ଖୁସି ହୋଇଯାଇଥିଲା, କାରଣ ସ୍ତ୍ରୀ ସେ ପଡ଼ିଶା ଘର ପୁଅକୁ ଚାହୁଁଥିବାରୁ ସ୍ୱାମୀ ସହିତ କୁଆଡ଼େ ଭଲ ବ୍ୟବହାର କରୁନଥିଲା। କେତେବେଳେ ସ୍ୱାମୀ ଉପରେ ରାଗୁଥିଲା, କେତେବେଳେ ସ୍ୱାମୀ ଏପଟ ସେପଟ କଥା କହୁଥିଲା, ଆଉ କେତେବେଳେ ସ୍ୱାମୀକୁ ହାତ ଉଠାଇ ମାଡ଼ ମଧ୍ୟ ମାରୁଥିଲା। ଯାହାଫଳରେ ସ୍ୱାମୀ ଏହି ସତ ଜାଣିଲା ପରେ ସ୍ତ୍ରୀକୁ ଡାକିଲା, ପଡ଼ିଶା ଘର ସେଇ ପୁଅକୁ ମଧ୍ୟ ଡାକିଲା, ଆଉ ଗାଁ ଲୋକଙ୍କ ସାମ୍ନାରେ ପଞ୍ଚାୟତ ଡାକି ପଞ୍ଚାୟତ ଆଗରେ ସ୍ୱାମୀ ତାର ସ୍ତ୍ରୀକୁ ସେ ପଡ଼ିଶା ଘର ପୁଅ ସାଙ୍ଗରେ ବିବାହ କରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଗାଁ ଭିତରେ ଏମିତି ଗୋଟିଏ ବିବାହକୁ ନେଇ ବର୍ତ୍ତମାନ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି, ଆଉ ସମସ୍ତେ ଟୁପୁରୁ ଟାପୁରୁ ହେଉଛନ୍ତି, ଦେଖରେ ପଡ଼ିଶା ଘର ଭାଉଜକୁ କେମିତି ଦିଅର ଆଜି ବାହା ହେଉଛି, ଆଉ ଦିଅର ଭାଉଜଙ୍କୁ ବାହା କରାଉଛି ନିଜେ ସେଇ ଭାଉଜର ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ଜଣେ ସ୍ୱାମୀ ବା କ'ଣ କରିପାରିଥାନ୍ତା, ଯେତେବେଳେ ସ୍ୱାମୀ ତା ସ୍ତ୍ରୀର ଅତ୍ୟାଚାର ସହି ସହି ଦିନ କାଟୁଥିଲା, ଆଉ ଦେଖିଲା ବେଳକୁ ସ୍ତ୍ରୀ ଗୋଟିଏ ପଡ଼ିଶା ଘର ପୁଅର ସହିତ ଅସଂଯତ ଅବସ୍ଥାରେ ଥିଲା, ସେତିକିବେଳେ ସ୍ୱାମୀ ସ୍ତ୍ରୀକୁ ଗୋଟି ଗୋଟି କରି କଥା କହିବା ପାଇଁ କହିଥିଲା। ପରେ ସ୍ତ୍ରୀ ପଡ଼ିଶା ଘର ପୁଅକୁ ପ୍ରେମ କରୁଛି ବୋଲି ସତ ମାନିଗଲା ପରେ ସ୍ୱାମୀ ନିଜେ ତା ସ୍ତ୍ରୀକୁ ପରପୁରୁଷ ହାତରେ ଟେକି ଦେଇଥିଲା। ଯାହାଫଳରେ ଏମିତି ଗୋଟିଏ ବିବାହକୁ ନେଇ ଏ ଭିଡ଼ିଓଟି ଯେଉଁ ଭାଇରାଲ ହେଉଛି, ତାହା ସବୁଆଡ଼େ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଆଉ ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶର ମେରଠ ଅଞ୍ଚଳରେ ଘଟିଯାଇଥିବା ବେଳେ ଏମିତି ଗୋଟିଏ ଅଜବ ପ୍ରକାର ବାହାଘରକୁ ନେଇ ସମସ୍ତେ ଯେମିତି ଆଲୋଚନା କରୁଛନ୍ତି। Bureau report, A1 Odia.